2024 ମାଘ ପୂର୍ଣ୍ଣିମା କେବେ ଏବଂ ଏହି ମାଘ ପୂର୍ଣ୍ଣିମାର ସଠିକ୍ ସମୟ ବା ସଠିକ୍ ତାରିଖ, ସଠିକ୍ ତିଥି କେଉଁ ଦିନ, ଯାହାକି ଫେବୃଆରୀ 23 ନା 24? ତେବେ ଦର୍ଶକ ବନ୍ଧୁ, ଏବଂ ସେହିପରି ଏହି ମାଘ ପୂର୍ଣ୍ଣିମା ଅତ୍ୟନ୍ତ ପୁଣ୍ୟତିଥି। ଏହି ତିଥିରେ କେଉଁ କାର୍ଯ୍ୟ କଲେ ଘରେ କେବେ ବି ଧନର ଅଭାବ ହୁଏନି ଏବଂ ଏହି ତିଥିରେ ଶୁଭ ମୁହୂର୍ତ୍ତ ସୃଷ୍ଟି ହେଇଥିବାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ରହିବ? ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟାକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମାଘ ମାସର ମାଘ ପୂର୍ଣ୍ଣିମା, ଯାହାକି ମାଘ ପୂର୍ଣ୍ଣିମା 2024 କେଉଁ ଦିନ ପଡ଼ୁଛି? ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା ମାଘ ମାସର ଶେଷ ଦିନ ବୋଲିକି କୁହାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପବିତ୍ର ନଦୀରେ ଗାଧୋଇବା ଅତ୍ୟନ୍ତ ଶୁଭ ଏବଂ ସେହିପରି ଏହି ଦିନ କିଛି ଏମିତି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମାଘ ମାସର ମାଘ ପୂର୍ଣ୍ଣିମା ତିଥି ମାଘ ମାସରେ ପଡ଼ିଥାଏ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମାଘ ପୂର୍ଣ୍ଣିମାରେ ବିଶେଷ ମହତ୍ତ୍ୱ ରହିଅଛି। ଏହି ଦିନ ସ୍ନାନ, ଦାନ, ଜଳ ଏବଂ ଉପବାସ ରହିଲେ ବିଶେଷ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା ବା ମାଘ ମାସର ଶେଷ ଦିନରେ ବୋଲିକି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ପବିତ୍ର ନଦୀରେ ଗାଧୋଇବା ଅତ୍ୟନ୍ତ ଶୁଭ। କିନ୍ତୁ ଦର୍ଶକ ବନ୍ଧୁ, ଏହି ବର୍ଷର ମାଘ ପୂର୍ଣ୍ଣିମା ତାରିଖକୁ ନେଇ ଅନେକ ଲୋକ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ଏହି ବର୍ଷ ଯାହାକି 2 ଦିନକୁ ଲାଗି ରହିଛି ମାଘ ପୂର୍ଣ୍ଣିମା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ସଠିକ୍ ଭାବରେ ଜାଣିବା ଯେ କେଉଁ ଦିନ ମାଘ ପୂର୍ଣ୍ଣିମାର ବ୍ରତ ପାଳନ କରିବା ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ମାଘ ପୂର୍ଣ୍ଣିମା ଦିନ ଏମିତି କିଛି କାର୍ଯ୍ୟ ଅଛି ଯାହା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତା ସହିତ ଭଗବାନ ନାରାୟଣଙ୍କର ମଧ୍ୟ କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ କି ଆମମାନଙ୍କର ଜୀବନର ସମସ୍ତ ଲକ୍ଷ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଘରେ ସଦାସର୍ବଦା ଧନ ଭରିଥାଏ ଏବଂ ଆମମାନଙ୍କ ପରିବାରରେ ସୁଖ ସମୃଦ୍ଧି ମଧ୍ୟ ଭରି ରହିଥାଏ। ତା ସହିତ ମା ଲକ୍ଷ୍ମୀଙ୍କ କୃପାରୁ କେବେ ହେଲେ ବି ଧନର ଅଭାବ ହୁଏ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁକି ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଭିଡ଼ିଓରେ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ମାଘ ପୂର୍ଣ୍ଣିମାର ସଠିକ୍ ତାରିଖ ବା ସଠିକ୍ ତିଥି, କେଉଁ ଦିନ ମାଘ ପୂର୍ଣ୍ଣିମା ବ୍ରତର ସମ୍ପୂର୍ଣ୍ଣ ଭାବରେ ପୂଜାବିଧି କରିବା। ତେବେ ଦର୍ଶକ ବନ୍ଧୁ, ଫେବୃଆରୀ 23 ନା 24 ମାଘ ପୂର୍ଣ୍ଣିମା ପାଳନ କରାଯିବ, ଉପବାସ କରାଯିବ? ତେବେ ଦର୍ଶକ ବନ୍ଧୁ, 23 କିମ୍ବା 24 ଫେବୃଆରୀ ଏହା କେବେ ରଖାଯିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମାର ସଠିକ୍ ତିଥି ଯାହାକି 23 ଫେବୃଆରୀ ଅପରାହ୍ନ 3ଟା ବାଜିକି 34 ମିନିଟରେ ଆରମ୍ଭ ହେବ ଏବଂ ପରଦିନ 24 ଫେବୃଆରୀ ଯାହାକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ପୂର୍ଣ୍ଣିମାର ତିଥି ବା ସତ୍ୟନାରାୟଣ ବ୍ରତ ଉପବାସ ଯାହାକି 23 ତାରିଖରେ ପାଳନ କରାଯିବ, କାରଣ ଏହି ଦିନ ପୂର୍ଣ୍ଣିମା ତିଥି ରାତିରେ ରହିବେ ଏବଂ କେବଳ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ପୂଜା କରିବାର ବିଶେଷ ମହତ୍ତ୍ୱ ରହିଅଛି। ଯାହାକି ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା 23 ଫେବୃଆରୀ ଯାହାକି ଏହି ଦିନ ରବି ଯୋଗ ହେବା ପାଇଁକି ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ଦିନ ଯାହାକି ପୂର୍ଣ୍ଣିମାର ଦାନ, ସ୍ନାନ ବା ପୂଜାବିଧି କରିବାର ଉଚିତ ସମୟ ଯାହାକି 24 ଫେବୃଆରୀ ରାତିରେ କୌଣସି ବି ପୂର୍ଣ୍ଣିମାର ତିଥି ନାହିଁ। ତେଣୁ ଏହି ଦିନ ପୂର୍ଣ୍ଣିମା ଉପବାସ ପାଳନ କରାଯିବ ନାହିଁ, କାରଣ ଏହି ଦିନ ଯାହାକି 24 ଫେବୃଆରୀ ଦିନ ସନ୍ଧ୍ୟା 6ଟା ଯାଏଁକେ ପୂର୍ଣ୍ଣିମାର ତିଥି ରହିଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପୂର୍ଣ୍ଣିମାର ସଠିକ୍ ତିଥି ବା ସଠିକ୍ ସମୟ କେଉଁ ଦିନ କରିବେ ପୂଜାବିଧି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ପୂର୍ଣ୍ଣିମା ଦିନ କେଉଁ କାର୍ଯ୍ୟ କରିବା ଦ୍ୱାରା ଯାହାକି ସାରା ବର୍ଷ କେବେ ବି ଧନର ଅଭାବ ହୁଏ ନାହିଁ ଏବଂ ସଦାସର୍ବଦା ନିଜ ଘର ପରିବାରରେ ସୁଖ ସମୃଦ୍ଧି ଭରି ରହିଥାଏ ଏବଂ ଏହି କାର୍ଯ୍ୟ କରିବା ଦ୍ୱାରା ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଟଙ୍କା ବର୍ଷା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ଉପାୟ ଯାହା ପୂର୍ଣ୍ଣିମା ଦିନ କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ଚନ୍ଦ୍ର ଦେବତା ଅତ୍ୟନ୍ତ ଖୁସି ହୋଇଥାନ୍ତି, ଯାହାଦ୍ୱାରା କି ଆମମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଧନର ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ସମସ୍ତ ମାସର ପୂର୍ଣ୍ଣିମା ତିଥି ନିଜର ମହତ୍ତ୍ୱ ରହିଥାଏ। ଏହି ମାସଟି ମାଘ ମାସ ଚାଲିଅଛି ଏବଂ ଏହି ମାସର ପୂର୍ଣ୍ଣିମା ତିଥି ମହତ୍ତ୍ୱ ରହିଅଛି। ପୁରାଣରେ ମଧ୍ୟ ମାଘ ମାସର ପୂର୍ଣ୍ଣିମା ତାରିଖ ସବୁଠାରୁ ପବିତ୍ର ବୋଲିକି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହି ଦିନ ସ୍ନାନ, ଦାନ ଏବଂ ବ୍ରତ ବିଶେଷ ମହତ୍ତ୍ୱ ଥାଏ। ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମାକୁ ମାଘୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ, ଯାହାକି ଏହି ଦିନ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମିଳନ ପ୍ରୟାଗତରେ ଏକ ପବିତ୍ର ସ୍ନାନ କରାଯାଏ, ଯାହାକି ଅତ୍ୟନ୍ତ ଜରୁରୀ। ଏହା ବ୍ୟତୀତ ଏହି ଦିନ ରୀତିନୀତିରେ ଦାନ ଏବଂ ପାଳନ କରିବା ଗୁରୁତ୍ୱ ରହିଅଛି। ଯେଉଁମାନେ ଏହି ଦିନରେ ରୀତିନୀତି ସହିତ ପୂଜା କରନ୍ତି, ସେମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ପ୍ରଦାୟକ ହୁଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଭଗବାନ ବିଷ୍ଣୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତି ପାଇଁକି ଏହି ଦିନ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରାହୁଏ, ଯାହାଦ୍ୱାରା କି ଜୀବନରେ ଥିବା ସମସ୍ତ ଅସୁବିଧା ବା ଦୁଃଖ ସବୁ ଦୂର ହୋଇଥାଏ, ଯାହାକି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର କୃପାରୁ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ଜୀବନ ଅତ୍ୟନ୍ତ ଆନନ୍ଦିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା ହେଉଛି ଏକ ପୁଣ୍ୟତିଥି। ତେବେ ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା ଦିନ କିଛି ଏପରି ଚମତ୍କାରୀ ପ୍ରତିକାର ଅଛି, ଯାହାକି କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ଖୁସି କରିବା ପାଇଁକି ମାଘ ପୂର୍ଣ୍ଣିମା ଦିନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ମାଘ ପୂର୍ଣ୍ଣିମା ଦିନ ଏହାକୁ ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କର ଅପାର ଆଶୀର୍ବାଦ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି କଉଡ଼ି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଘ ପୂର୍ଣ୍ଣିମା ଦିନ ଯଦି ଆପଣମାନେ 11ଟି ହଳଦିଆ କଉଡ଼ିକୁ ନାଲି କିମ୍ବା ହଳଦିଆ କପଡ଼ାରେ ବାନ୍ଧିକି ମା ଲକ୍ଷ୍ମୀଙ୍କର ପାଦ ତଳେ ରଖିଦିଅନ୍ତି, ରୀତିନୀତି ଅନୁଯାୟୀ ପୂଜା ମଧ୍ୟ କରନ୍ତି, ଏହାପରେ କଉଡ଼ିକୁ ନେଇକି ଏକ ସୁରକ୍ଷିତ ସହ ଆଲମିରାରେ ରଖନ୍ତି, ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା କଦାପି ଧନର ଅଭାବ ହୁଏ ନାହିଁ। ଆହୁରି ମଧ୍ୟ ଘରେ ଆର୍ଥିକ ସ୍ଥିତି ବହୁତ ଭଲ ରହିଥାଏ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ଧନର ଭଣ୍ଡାର ସବୁବେଳେ ଭରି ରହିଥାଏ ଏବଂ ଭଗବାନ କୁବେରଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ଦିନର ତିଥି ଅତ୍ୟନ୍ତ ଶୁଭ ହୋଇଥିବାରୁ ଏହି ମାଘ ପୂର୍ଣ୍ଣିମା ଦିନ ସ୍ନାନ କରି ସକାଳୁ ଧ୍ୟାନ କରନ୍ତୁ ଏବଂ ତାପରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଣି ଅର୍ପଣ କରନ୍ତୁ। ଏହା କଲେ ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଭଗବାନ ସୂର୍ଯ୍ୟ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ବିଶ୍ୱାସ ଅନୁଯାୟୀ ମାଘ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ସହିତ ଉପାସନା କରିବା ଅତ୍ୟନ୍ତ ଜରୁରୀ, ଯାହାକି ଭଗବାନ ବିଷ୍ଣୁ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଅତ୍ୟନ୍ତ କୃପା ପ୍ରାପ୍ତି ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ମାଘ ପୂର୍ଣ୍ଣିମା ଦିନ ଉପବାସ ରଖିବା ସର୍ବ ଉତ୍ତମ ବୋଲିକି ବିବେଚନା କରାଯାଏ, ଯାହାକି ଏହି ଦିନ କୌଣସି ମାନସିକ ରଖି ଯଦି ଆପଣମାନେ ଏହି ଦିନ ଉପବାସ ରଖିକି ବ୍ରତ ରଖନ୍ତି, ତେବେ ଆପଣମାନଙ୍କର ମାନସିକ ଅତ୍ୟନ୍ତ ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାଘ ପୂର୍ଣ୍ଣିମା ଅତ୍ୟନ୍ତ ଶୁଭ ଦିନ, ଯାହାକି ଏହି ମାଘ ପୂର୍ଣ୍ଣିମା ରାତିରେ ଯଦି ଆପଣମାନେ ଜହ୍ନ ଆସିବା ପରେ ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଏବଂ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କେବେ ବି ଧନର ଅଭାବ ହୁଏନି ଏବଂ ଭଗବାନ କୁବେରଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନ ସମ୍ପତ୍ତି ଭରି ରହିବ। ଏବଂ ସର୍ବଶକ୍ତି ଯାହାକି ଭଗବାନ ଶିବଶଙ୍କର, ଏହି ଦିନ ଭଗବାନ ଶିବଶଙ୍କରକୁ ପୂଜା କଲେ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଆସୁଥିବା ସମୟରେ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଅତ୍ୟନ୍ତ ସଫଳ ହୋଇଥାଏ। ଭଗବାନ ଶିବଶଙ୍କରଙ୍କ ଆଶୀର୍ବାଦରୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣମାନେ ଏହି ମାଘ ପୂର୍ଣ୍ଣିମା ଦିନେ ଏହି ଉପାୟକୁ ନିଶ୍ଚିତ ଭାବରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମାର ଶୁଭ ତିଥିଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି ଏବଂ ଏହି ସବୁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି, ଯାହାକି ଏହି ମାଘ ପୂର୍ଣ୍ଣିମା ଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ ଏବଂ ନିଜ ଜୀବନରେ ଅନେକ ପ୍ରକାର ସୁଖ ସୁବିଧା ପାଇବେ ଏବଂ ସମସ୍ତ କାର୍ଯ୍ୟ ସଫଳତା ପ୍ରାପ୍ତି କରିବେ ଏବଂ ନିଜ ଜୀବନରେ ବହୁତ ଆଗକୁ ଅତ୍ୟନ୍ତ ଅଗ୍ରଗତି କରିବେ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ସବୁ ରାଶିର ବ୍ୟକ୍ତିମାନଙ୍କର ଯାହାକି ଭାଗ୍ୟରେ ଧନର ବର୍ଷା ହେବା ପାଇଁ ଯାଉଛି, ଯାହାକି ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କ ଘରକୁ ସ୍ୱୟଂ ମା ଲକ୍ଷ୍ମୀ ପଦାର୍ପଣ କରିବେ, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଧନ ଜନ ଗୋପଲକ୍ଷ୍ମୀ ଭରି ରହିବ ଏବଂ ନିଜ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ ଏବଂ ସମସ୍ତ ପ୍ରକାର ସମସ୍ୟା ଦୂର ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ବେପାର ବାଣିଜ୍ୟରେ ଅତ୍ୟନ୍ତ ବୃଦ୍ଧି ପାଇବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଚାକିରି କରିଛନ୍ତି, ତେବେ ଆପଣଙ୍କୁ ମଧ୍ୟ ପଦ ଉନ୍ନତିର ଯୋଗ ରହିଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତେବେ ଏହି ମାଘ ସପ୍ତମୀ ଠାରୁ ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଉତ୍ତମ ସମୟ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଏହି ମାଘ ପୂର୍ଣ୍ଣିମା ଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷର ମାଘ ପୂର୍ଣ୍ଣିମା ଠାରୁ ଯାହାକି ରବି ଯୋଗ ଆରମ୍ଭ ହୋଇଛି ଏବଂ ଏହି ରବି ଯୋଗ ଆରମ୍ଭ ହୋଇଥିବା ସମୟରେ ମା ଲକ୍ଷ୍ମୀଙ୍କର ଅସୀମ କୃପା ଦୃଷ୍ଟି ଥାଏ ଏବଂ ଭଗବାନ ନାରାୟଣଙ୍କ ମଧ୍ୟ ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି ରହିଥାଏ। ଏବଂ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ ରାଶିଙ୍କ ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଉଛି, ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ବୃଷ ରାଶି, ଯାହାକି ଏହି ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ମାଘ ପୂର୍ଣ୍ଣିମା ଠାରୁ ଭାଗ୍ୟରେ ହେବାକୁ ଯାଉଛି ଅନେକ ପ୍ରକାର ପରିବର୍ତ୍ତନ। ଏବଂ ସେହିପରି ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଏହି ମାଘ ପୂର୍ଣ୍ଣିମା ଠାରୁ ଯାହାକି ରବି ଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିଅଛି ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କର୍କଟ ରାଶି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିଙ୍କ ପାଇଁକି ମଧ୍ୟ ଏହି ମାଘ ପୂର୍ଣ୍ଣିମା ଠାରୁ ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହେଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ମାଘ ପୂର୍ଣ୍ଣିମା ଠାରୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ଏହି ମାଘ ପୂର୍ଣ୍ଣିମା ଠାରୁ ରବି ଯୋଗ ଆରମ୍ଭ ହୋଇଥିବାରୁ ଆପଣଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ରାଜଯୋଗ। ଏବଂ ସେହିପରି ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମକର ରାଶି। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଏହି ମାଘ ପୂର୍ଣ୍ଣିମା ଠାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି, ଯାହାକି ଆଗାମୀ ସମୟରେ ଆପଣମାନେ ଅତ୍ୟନ୍ତ ରାଜସୁଖ ଭୋଗ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ ଏବଂ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ ଏବଂ ଆପଣମାନଙ୍କର ଅର୍ଥ ବହୁତ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଆପଣମାନଙ୍କର ଏହି ମାଘ ସପ୍ତମୀ ଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ସମସ୍ତ ପ୍ରକାର କ୍ଷେତ୍ରରେ ଅତ୍ୟନ୍ତ ସଫଳତା ପାଇବେ ଏବଂ ଆପଣଙ୍କ ଜୀବନରେ ଧନର କୌଣସି ବି ଅଭାବ ରହିବ ନାହିଁ, ଯାହାକି ଏହି ସମୟରେ ରବି ଯୋଗ ଆରମ୍ଭ ହୋଇଥିବାରୁ ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳଦାୟ ଏବଂ ଶୁଭ ସମୟ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଅତ୍ୟନ୍ତ ସଫଳ କରିବେ। ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ କୃପାରୁ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ଏବଂ ଭଗବାନ ଚନ୍ଦ୍ରଙ୍କର ମଧ୍ୟ ଅତ୍ୟନ୍ତ କୃପା ଦୃଷ୍ଟି ରହିଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମାଘ ପୂର୍ଣ୍ଣିମା ଠାରୁ ଭାଗ୍ୟଶାଳୀ ରାଶି ବ୍ୟକ୍ତିମାନେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିଲେ ଯେ ମାଘ ପୂର୍ଣ୍ଣିମାର ସଠିକ୍ ପୂଜା ବିଧି ସମୟ ଏବଂ କେଉଁ ତାରିଖରେ ମାଘ ପୂର୍ଣ୍ଣିମା ବ୍ରତ ପାଳନ କରିବେ ଏବଂ ସେହିପରି ଏହି ମାଘ ପୂର୍ଣ୍ଣିମା ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣମାନଙ୍କ ଭାଗ୍ୟ ଅନେକ ପ୍ରକାର ପରିବର୍ତ୍ତନ ହେବ ଏବଂ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପାଇବେ ଏବଂ ଭଗବାନ ବିଷ୍ଣୁଙ୍କର ମଧ୍ୟ ଅତ୍ୟନ୍ତ କୃପା ଦୃଷ୍ଟି ପାଇବେ, ଯାହାଫଳରେ କି ଆପଣମାନଙ୍କ ଭାଗ୍ୟ ଆପଣଙ୍କୁ ବହୁତ ଆଗକୁ ନେଇଯିବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଜି ତ ନିଶ୍ଚିତ ଭାବରେ ଜାଣିପାରିଲେ ଏହି ମାଘ ପୂର୍ଣ୍ଣିମା ଠାରୁ କେଉଁ ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।